ସରକାର ଦେଇଥିଲେ ମା, ନେଇକରି ଆସ ମା। ତମେ ହାତ ବଢ଼େଇକି ମୁଁ ନମସ୍କାର କରିଛି, ନେଇକରି ଆସ ପିଲାମାନେ।
ସେ ଦୂରରୁ ଡାକ ପକାଇ ପକାଇ ଆସୁଛନ୍ତି ମଉସା ଜଣକ।
ମା ଭଉଣୀମାନେ, ନେଇକରି ଯାଅ,
ଆସରେ ପିଲେ ଆସ, ନେଇଯାଅ ଡାଲି, ଚାଉଳ, ତେଲ, ଲୁଣ।
ଡାଲି, ଚାଉଳ, ତେଲ ନେଇକରି।
ଆସରେ ପିଲେ, ଅଙ୍ଗନବାଡ଼ି ଆସ, ଦିଦି ତୁମକୁ ଡକାଇ ପଠେଇଛନ୍ତି। ମୁଁ ଏସ୍ ରାମାରାଓ କହୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଶୁଣି ନିଅନ୍ତୁ ଏ ମଉସାଙ୍କର କିଛି କଥା।
ମା ମାନେ, ପିଲା ପଢେଇଛ, ସେ ପିଲାମାନେ ଡାଲି ଚାଉଳ ସବୁ ନେଇକରି ଆସ।
କିଛି ବୁଝିପାରିଲେ?
ମା ଭଉଣୀମାନେ।
ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼ ପାଖରେ ଥିବା ଏକ ବସ୍ତି ଅଞ୍ଚଳର ଦୃଶ୍ୟ। ଏଠି ବହୁ ଗରିବ ଗୁରୁବା ଲୋକେ ରହୁଛନ୍ତି, ଆଉ ସେମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ଏସ୍ ରାମାରାଓ। ଏ କରୋନା ସମୟରେ ସମସ୍ତେ ନିଜ ପାଇଁ ଚିନ୍ତିତ ଥିବା ବେଳେ ଏସ୍ ରାମାରାଓ କିନ୍ତୁ ବସ୍ତିର ଛୋଟ ଛୁଆଙ୍କ ପାଇଁ ଚିନ୍ତିତ।
ଧନଗୁଡ଼ା ନେଇକରି ଆସ।
ଏବେ କାହାକୁ ଖାଇବାକୁ ମିଳୁନି, କାହାକୁ ଔଷଧ ମିଳୁନି ତ ଆଉ କାହାକୁ ଅକ୍ସିଜେନ୍ ମିଳୁନି।
ସରକାରକୁ ଏତିକି ଧନ୍ୟବାଦ ସେ ସରକାରକୁ।
ଏମିତି ଏକ ବିକଳ ପରିସ୍ଥିତିରେ ଯଦି ସରକାରଙ୍କ ତରଫରୁ କିଛି ମିଳୁଛି, ସେଇ ଗଣ୍ଡାକ ଆମ ବସ୍ତି ପିଲାଙ୍କୁ ମିଳିଯାଉ।
ଭଉଣୀମାନେ, ବୁଢ଼ା ଲୋକ।
ଏଇ ଆଶା ଟିକକ ରଖି ଏସ୍ ରାମାରାଓ ବସ୍ତିର ଗଳି ଗଳି ବୁଲି ଡାକ ଛାଡ଼ୁଛନ୍ତି। ତାଙ୍କ କହିବା କଥା ହେଲା, ଏଠାକାର ଅଙ୍ଗନବାଡ଼ି ଦିଦି ତାଙ୍କୁ କାଳେ ଏତିକି ଟିକିଏ ସାହାଯ୍ୟ କରିବା ପାଇଁ କହିଛନ୍ତି।
ଦେଇ ଦେଇ ଦେ ଦେଇ ଆ ଦେଇ ଦେଇ ଦେ ଦେଇ।
ଆଉ ସେ ନିସ୍ୱାର୍ଥପର ହୋଇ ଡାକ ପକାଉଛନ୍ତି। ଡାଲି ଚାଉଳ ନିଜ ଘରକୁ ନେଇଯିବାର ମୋହ ନାହିଁ କି ଏଇଟା ଗୋଟେ କି କାମ କହି ତାକୁ ବେଖାତିର କରିବାର ମନୋଭାବ ବି ନାହିଁ।
କହିଲେ ପରା 5 ଟଙ୍କାଟା ଏବେ 15 ଟଙ୍କା କରିଦେଲେ ରୋଗ ବେମାର ପାଇଁ। ଆଉ କୋଉଠି ମଧ୍ୟ ଆଜ୍ଞା ମୁଁ 10 ଟଙ୍କାରେ ଦେଇକରି ଆଜ୍ଞା ସେ ବେଲର ଅଧା ପିଇଛି। ପିଇକରି ଆସିକରି ପିଲାମାନେ ଖାଦ୍ୟ ପାଇଁ ଆସିକରି ଦେହରେ କପଡ଼ ନ ଆସିକରି ବୋଲିକରି କହୁଛନ୍ତି ଆଜ୍ଞା। ମାନେ ସେ ଅଙ୍ଗନବାଡ଼ି ବାଲା କହିଛନ୍ତି ଆଜ୍ଞା, ପିଲାମାନଙ୍କର ଖାଦ୍ୟ ଟିକେ ନେଇଯିବେ, ଖାଇବେ।
ତମେ ନେଇକି ପିଲାମାନଙ୍କୁ ଖାଇବାକୁ ଦଉଛ?
ନା ନା, ଖାଇବାକୁ ଦଉନି ବୋଲିକରି ଆଜ୍ଞା।
ଆଉ?
ସେଥିପାଇଁ ମା ଭଉଣୀ ମାନେ ନେଇକରି ଆସିବେ। ରୋଷେଇ କରିକି ଦେଇପାରୁନାହାନ୍ତି ଲକଡାଉନ ପାଇଁ। ସେ ଖାଦ୍ୟ ରହିଗଲେ କାଲିକି ଗ୍ୟାପ୍ ହେଇଯିବ, ସେଥିପାଇଁ କହିଲା ଦାୟିତ୍ୱ ମାନେ ମତେ ସକାଳେ କହିଲା ଆଜ୍ଞା, ଅଣ୍ଡା ହେଇଛି ବୋଲି ଡାକିବା ପାଇଁ କହିଲା। ତାପରେ ଏବେ କଣ ଚାଉଳ, ଡାଲି, ତେଲ ହେଇଛି ବୋଲିକିରି ରାଉ ଟିକେ ଡାକି ଦିଅ, ଅଙ୍ଗନବାଡ଼ି ଯିଏ ପଢୁଛନ୍ତି ତାଙ୍କ ପାଇଁ ଖାଦ୍ୟ ହେଇଛି। ମୁସଲି ତାତା ମୁସଲି ତାତା ମୁସଲି ତାତା ଅମ୍ମା।
ମାସ୍କ ପିନ୍ଧିନି, ଯଦି ପୁଲିସ ପଚାରିବ ହାତ ଯୋଡ଼ିଦେବି। ପାସ୍ ଫାସ୍ କ'ଣ ସେ କଥା ମୁଁ କିଛି ଜାଣିନି।
ପାସ୍ ନାହିଁ ଆଜ୍ଞା।
ଆଉ ପାସ୍ ନାଇଁ ବୁଲୁଛ କାହିଁକି?
ଆଉ ବୁଲୁଛ ନା, ଅଙ୍ଗନବାଡ଼ି ବାଲା କହିଲା। ଆଉ ଆମ ତ ଗୋଟେ ଗାଁ ଲୋକ।
ହଁ।
ଗୋଟେ ଲାଗ ଲୋକ ବୋଲିକରି ଗୋଟେ ବୁଢା ଲୋକ ଯାଇ
ପୋଲିସ ହେଇକି ଆସିବ, ତମକୁ ବାଡ଼େଇବ ତାପରେ।
ପୋଲିସ ବାଲା ଆଇଲା ଆଜ୍ଞା, କହିଲା ମତେ ବୋଲେ ମୁଁ କ୍ଷମା ନେବେ, ଏମିତି ଏମିତି କଥା ମୁଁ କହିବି। ପିଲାମାନଙ୍କର ଖାଦ୍ୟ ଅଙ୍ଗନବାଡ଼ି ଦିଦି କହିଲା। ଦିଦି କହିଲା ପରେ ମୁଁ କେତେ ଟିଭି ତାକୁ ମୁଁ ଡାକିକିରି ଯାଉଛି, କିନ୍ତୁ ମୋର ଭୁଲ ହେଇଛି, ମୁହଁରେ ମାସ୍କ ନାହିଁ ବୋଲିକିରି ସେତି ମୋର ଭୁଲ ହେଇଛି ଆଜ୍ଞା, ମୋ କ୍ଷମା ନିଅନ୍ତୁ। ପୋଲିସ ଧରିଲେ ଆଜ୍ଞା, ପୋଲିସ ଧରିଲେ ମୁଁ ତାଙ୍କ ପାଖେ ମୁଣ୍ଡିଆ ମାରି ଏମିତି ଅମନ ଦିଦି ମତେ କହିଛି ଆଉ ପିଲାମାନେ ଟିକେ ଡାକି ଦିଅ, କିନ୍ତୁ ମୁଁ ମାସ୍କ ପିନ୍ଧିନି ବୋଲିକିରି ମୋର ଟିକେ ଭୁଲ ହେଇଛି, ମୁଁ ପୋଲିସ ଆଗରେ ମୁଁ ମୁଣ୍ଡିଆ ମାରିବି।
ଦର୍ଶକ ବନ୍ଧୁ, ଯେତେ ସମସ୍ୟା ଆସିଲେ ବି ସମାଧାନଟିଏ ଥାଏ। ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଅନୁକୂଳ ବାତାବରଣଟିଏ ଜନ୍ମ ନିଏ। ପ୍ରତିଟି ଅସୁବିଧା ଭିତରେ ସୁବିଧା ରାହା ଟିକେ ଖୋଜୁଥାଏ, ଆଉ ଏସ୍ ରାମାରାଓ ସେଇଭଳି ଜଣେ ରାହା।
ଦେଇ ଦେଇ ଦେ ଦେଇ ଆର ଆର ଦେଇ ଦେଇ ଦେ ଦେଇ ତାତା చిన్నడు తాతకు తెచ్చిన ఉన్నాడు।
ଏସ୍ ରାମାରାଓଙ୍କ ଏ ନିର୍ଲୋଭ ନିସ୍ୱାର୍ଥପର ସେବା ଦେଖିଲେ ଆପଣଙ୍କୁ କ'ଣ ଅନୁଭବ ହେଉଛି? ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ବର୍ତ୍ତମାନର ମହାମାରୀ ସମୟରେ ଘରେ ରହି କରୋନା ସଂକ୍ରମଣର ବ୍ୟାପ୍ତିକୁ ରୋକନ୍ତୁ। ଏ ଅସମୟରେ ଆମେ ଏତିକି ହିଁ ଆଶା କରିବା, ଆମ ଭିତରେ ସାମାଜିକ ଦୂରତ୍ୱ ରହୁ, ହେଲେ ମାନସିକ ସ୍ତରରେ ସମ୍ପର୍କ ତୁଟି ନଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତଙ୍କ ରିପୋର୍ଟ, ଓଟିଭି।